ନୂଆପଡ଼ା ଲାଗି ଜୋସ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆସନ୍ତା ୩ ଏବଂ ୭ ତାରିଖରେ ସେ ନୂଆପଡ଼ା ଯାଇ ପ୍ରଚାର କରିବେ। ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଲେଖିଛନ୍ତି, ନୂଆପଡ଼ାରେ ଦଳର ବିଜୟ ହେବ, ଆରମ୍ଭ ହେବ ନୂଆ ଧାରା ସେବା ଓ ବିକାଶର। ଯେଉଁଠି ନବୀନ ଠିଆ ହୋଇଯାଆନ୍ତି, ସେଠାରେ ବିଜେଡିର କ୍ରେଜ୍ ବଢ଼ିଯାଏ। ନବୀନଙ୍କ ଆଗରେ ବିରୋଧୀଙ୍କର କୌଣସି କୌଶଳ କାମ ଦିଏନି। ଏଥର ମଧ୍ୟ ବିଜେପି ଓ କଂଗ୍ରେସର ଖେଳ ବିଗାଡ଼ି ପାରନ୍ତି ନବୀନ। ନୂଆପଡ଼ାର ବିକାଶରେ ନବୀନ ବାବୁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ତେଣୁ ଜିଲ୍ଲାବାସୀ ସେମାନଙ୍କର ପ୍ରିୟ ନେତାଙ୍କୁ ପାଖରୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ନୂଆପଡ଼ା ପ୍ରତି ରାଜୁଭାଇ ଢୋଲକିଆଙ୍କ ଉତ୍ସର୍ଗ ପରିଶ୍ରମ ଏହି ଅଞ୍ଚଳର ବିକାଶକୁ ନୂଆ ଦିଗ ଦେଇଥିଲା। ତେଣୁ ନେତାକର୍ମୀ ଓ ସାଧାରଣ ଲୋକେ ବେଶ୍ ଖୁସି। ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଉପଯୁକ୍ତ ମାତ୍ରାରେ ଜୟଯୁକ୍ତ କରାଇବେ ବୋଲି କହିଛନ୍ତି ନୂଆପଡ଼ା ଭୋଟର।